ଜଣେ ମହିଳାଙ୍କର ଆତ୍ମାହୁତି ଉଦ୍ୟମ। ସାମ୍ବାଦିକ ସମ୍ମିଳନୀ କରି ମୃତ ସ୍ୱାମୀଙ୍କର ନ୍ୟାୟ ମାଗିଛନ୍ତି ସ୍ତ୍ରୀ ଜଣକ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାକୁ ନେଇକି ରାଜ୍ୟ ଉଠୁଛି ପଡୁଛି ଏବଂ ଏଭଳି ସମୟରେ ପୁଣି ଜଣେ ମହିଳା ନିଜେ ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାର ଧମକ ଦେଇଛନ୍ତି। ଏଭଳି ଚେତାବନୀ ଦେଇଛନ୍ତି କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଦ୍ୱାରବତପୁର ଗାଁର ମମତା ବେହେରା। ସ୍ୱାମୀ କାହ୍ନା ରାଉତଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିବା ସହିତ କଟକ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ସମସ୍ତଙ୍କ ଗୋଡ଼ ଧରି ନେହୁରା ହେଲା ପରେ ବି କେହି ଶୁଣି ନାହାନ୍ତି। ୟା ଭିତରେ 9 ଦିନ ବିତିଲାଣି, ହେଲେ ଏଯାଏ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ହତ୍ୟାକାରୀଙ୍କୁ ପୋଲିସ ଗିରଫ କରୁନି କାହିଁକି? ଏଥିସହିତ ପଇସା ନେଇ ମାମଲା ରଫାଦଫା କରିବାକୁ ପୋଲିସ ଚାପ ପକାଉଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ମମତା। ଯଦି ନ୍ୟାୟ ନ ମିଳେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବେ, ସେଥିପାଇଁ ରାଜ୍ୟ ସରକାର ଓ ପୋଲିସ ବିଭାଗ ଦାୟୀ ରହିବ ବୋଲି କହିଛନ୍ତି ମୃତ କାହ୍ନାଙ୍କ ପତ୍ନୀ ଓ ଭାଇ। ଆଠଗଡ଼ରେ ଆଉ ଜଣେ ମହିଳାଙ୍କର ଆତ୍ମାହୁତି ଧମକ। ସାମ୍ବାଦିକ ସମ୍ମିଳନୀ କରି ମୃତ ସ୍ୱାମୀଙ୍କ ନ୍ୟାୟ ମାଗିଛନ୍ତି ପତ୍ନୀ ଜଣକ।
ଗାଧୋଉଥିଲି, ମୁଁ ଘରକୁ ଯାଉଥିଲି।
ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାରେ ରାଜ୍ୟ ଉଠୁଛି ପଡୁଛି। ସେପଟେ ପୁଣି ଜଣେ ମହିଳା ଯିଏ ଥାନା ସମ୍ମୁଖରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାର ଧମକ ଦେଉଛନ୍ତି।
ମୋ ସ୍ୱାମୀକି ସେଠି ଗାଡ଼ି କରିକି ମାରି, ମୋ ସ୍ୱାମୀକି ସେଠି ମାରିଦେଲେ।
କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଦ୍ୱାରବତପୁର ଗାଁର ମମତା ବେହେରା ସ୍ୱାମୀ କାହ୍ନା ରାଉତଙ୍କୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ଆଣିବା ସହିତ କଟକ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟିଛନ୍ତି।
ଆଉ ମାନେ ଗୋଟେ ଲୋକଟେ ଏମିତି ଆସୁଥିଲେ ଆଗରେ ବାଇକରେ, ଟିକେ ଏପଟ ସେପଟ ହେଇକି ଟିକେ ବାଇକ୍ ଧକ୍କା ହେଇଗଲା। ମୋ ସ୍ୱାମୀକୁ ତାଙ୍କୁ ଯାଇକି ଉଠେଇଲେ। ଉଠେଇଲା ପରେ ସେ କ'ଣ କଲେ ନା, ଯୋଉ ମାଇଲେ ସେଠୁ ମୋ ସ୍ୱାମୀକି ମାରିବାରୁ ପରେ ମୋ ଦେଢ଼ଶୁର ଯାଇକି ସେଠି ପହଞ୍ଚି,
ସମସ୍ତଙ୍କୁ ନିବେଦନ କରିଛନ୍ତି, ନେହୁରା କରିଛନ୍ତି, ତା ସତ୍ତ୍ୱେ ବି କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି। ୟା ଭିତରେ ଘଟଣାକୁ 9 ଦିନ ବିତିଲାଣି, ହେଲେ ଏଯାଏ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି।
ଯାଇଥିଲେ ସେଠିକି। ମୋ ଦେଢ଼ଶୁର ତାଙ୍କୁ ବହୁତ ନେହୁରା ହେଇକି କହିଲେ ଯେ ମୋ ଭାଇକି ତମେମାନେ ଛାଡ଼ିଦିଅ, ମୋ ଭାଇକି ତମେମାନେ ଛାଡ଼ିଦିଅ, ମୁଁ ମୋ ଯାହା ହେଇଛି କ୍ଷତିପୂରଣ ଦେବି।
ଯଦି ନ୍ୟାୟ ନ ମିଳେ ପେଟ୍ରୋଲ ଢାଳି ଆତ୍ମାହୁତି ଦେବାର ଧମକ ଦେଇଛନ୍ତି।
ସେଥିପାଇଁ ସେମାନେ ମୋର କିଛି ନ ବୁଝି ନ ସୁଝିକି ସେମାନେ କ'ଣ କଲେ ନା, ମୋ ସ୍ୱାମୀ ଗୋଟେ ଚଳନ୍ତା।
ଏଥିପାଇଁ ରାଜ୍ୟ ସରକାର, ପୋଲିସ ବିଭାଗ ଦାୟୀ ରହିବେ ବୋଲି କହିଛନ୍ତି ମହିଳା।
ମୋ ନାଁ ହେଉଛି ମମତା ବେହେରା, ମୋ ସ୍ୱାମୀ ନାଁ ହେଉଛି କାହ୍ନୁ ରାଉତ। ଏହା ମୋ ସ୍ୱାମୀର ଦୁର୍ଘଟଣା ହେଇଥିବା ରାସ୍ତାରେ।
କାହିଁକି ଡାକିଥିଲି ନା, 8 ତାରିଖ ଦିନ ରାତିରେ ମୋ ସ୍ୱାମୀକି ମାରି ଦେଇଥିବାରୁ ସେଥିପାଇଁ ମୁଁ ଡାକିଥିଲି ନ୍ୟାୟ ମିଳିବା ପାଇଁ ମୋତେ।
ମୋବାଇଲ ବନ୍ଦ କରିଦେ। ହୁଁ, ଯେ କ'ଣ ନ୍ୟାୟ ମିଳୁନି?
ନ୍ୟାୟ ମୋତେ ଆଜିକି 9 ଦିନ ହେଲା ନ୍ୟାୟ ମୋତେ ମିଳୁନି।
ହୁଁ, କାହିଁ, କ'ଣ ଅସୁବିଧା ହେଉଛି? ପୋଲିସ କ'ଣ କହୁଛି?
ଏସ୍ପି ପାଖକୁ ଯାଇଥିଲି, ଏସ୍ପି କହିଲେ ଏତିକି ଏତିକି ଟଙ୍କା, ଲକ୍ଷ ଟଙ୍କା ନେଇଯା, ନେଇକି କେସ୍କୁ କମ୍ପ୍ଲେନ୍। କାହିଁକି ମୁଁ କରିବି?
ହୁଁ
ମୋତେ ମୋ ସ୍ୱାମୀର ପାଇଁ ନ୍ୟାୟ ଦରକାର, ମୋର ଆଉ କିଛି ବି ଦରକାର ନାହିଁ। ଯଦିକା ମୋତେ ମୋ ସ୍ୱାମୀ ପାଇଁ ନ୍ୟାୟ ନଦେବ, ତାହେଲେ ମୁଁ ଖୁଣ୍ଟୁଣି ପୋଲିସ ଥାନାରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଦେବି। ସେଥିପାଇଁ ଦାୟୀ ହେବ ଏ ଓଡ଼ିଶା ପୋଲିସ। ପୋଲିସ ସେମାନେ ଅଭୟବାରିକ ଲୋକ ବୋଲି ତାଙ୍କ ସାଙ୍ଗରେ ମିଶିକି ଏମିତି ସବୁ କରିଛନ୍ତି ବୋଲି ସେଥିପାଇଁ ପୋଲିସ ତାଙ୍କୁ ଦେଖିକି ବି ଛାଡ଼ି ଦେଉଛି।
ହୁଁ
ସେଥିପାଇଁ ପୋଲିସ ତାଙ୍କୁ କିଛି ବି କହୁନି।
ହୁଁ ହୁଁ।
ଆପଣ ଜିଲ୍ଲାପାଳଙ୍କୁ ଭେଟିକି ଦେଇଥିଲେ, ଗୋଡ଼ ଧରିଥିଲେ, କ'ଣ ହେଲା?
ମୁଁ ତାଙ୍କୁ ବହୁତ ଗୋଡ଼ ହାତ ଧରିକି ନେହୁରା ହେଇଥିଲି। ସିଏ ମୋ ଏଠି ତାଙ୍କ ପାଖରେ ମୋ ମନକୁ ବୁଝେଇଦେଲି। ମୋତେ କହିଲେ କି ଯା ମା, ଆମେ ଆସାମୀକି ଜଣକୁ ବି ଧରିଛୁ, ହେଲେ କିନ୍ତୁ ଦେଖିଲା ବେଳକୁ ସେମାନେ କାହାକୁ ଧରୁନାହାନ୍ତି। ଦୋଷୀମାନେ ବୁଲୁଛନ୍ତି ପଛକେ, ସେମାନେ ତାଙ୍କୁ ଦେଖିକି ଛାଡ଼ି ଦେଉଛନ୍ତି, କିନ୍ତୁ ଆମମାନଙ୍କ ଆଗରେ ଖାଲି କହୁଛନ୍ତି ଆମେମାନେ ଦୋଷୀମାନଙ୍କୁ ଦେଖିଛୁ ଆଉ ଦୋଷୀମାନଙ୍କୁ ଧରିଛୁ। କାହିଁ ସେମାନେ ଧରିଛନ୍ତି?
କିଏ ମେନ୍ ଦୋଷୀ କିଏ, କାହାକୁ ଭାବୁଛ?
ଜୁଲୁ।
ଏସ୍ପିଙ୍କୁ ଭେଟିଥିଲୁ, କଲେକ୍ଟରଙ୍କୁ ଭେଟିଥିଲୁ, ଗୋଡ଼ ହାତ ଧରିକି ବି କହିଥିଲୁ। ସିଏ ଆମକୁ ବୁଝେଇକି ସାନ୍ତ୍ୱନା ଦେଇକି କହିଲେ ଯେ ଆକ୍ସନ୍ ନିଆହେବ। କିଛି ବି ଏପର୍ଯ୍ୟନ୍ତ ଇଏ ନାହିଁ, ହେଲାନି। 9 ଦିନ ହେଇଗଲା।
ତମେ ଯୋଉ ଥାନାକୁ ଯାଇଥିଲ, ସେଠି କ'ଣ ହେଲା?
ଥାନାକୁ ମୋତେ IIC ଡାକିଥିଲେ। ଡାକିକି କହିଲେ 12 ଲକ୍ଷ ଟଙ୍କା ନେଇଯା ଆଉ କେସ୍ଟୁ ରଫା ଦଫା କରିଦିଅ। ମୁଁ କହିଲି ମୋର ନ୍ୟାୟ ଦରକାର, ମୋର ପଇସା ଦରକାର ନାହିଁ। ଆସାମୀ ଖୁଲୁମ ଖୁଲା ବୁଲୁଛନ୍ତି, ରାଜନୀତି ଇଏରେ ବୁଲୁଛନ୍ତି, ବିଜେପି ଇଏ ଦଳୀୟ ଇଏରେ, କିନ୍ତୁ ମୋର ପଇସା ଦରକାର ନାହିଁ। ଅପରାଧୀ ସିଏ ଖୁଲୁମ ଖୁଲା ବୁଲୁଛନ୍ତି, ରାଜନୀତିକ ଅଭୟବାରୀଙ୍କ ସାଥିରେ ଖୁଲୁମ ଖୁଲା ବୁଲୁଛନ୍ତି। ଆକ୍ସନ୍ କିଛି ନେବାର ନାହିଁ ପୁଲିସ ପ୍ରଶାସନ ତରଫରୁ। କିଛି ନ୍ୟାୟ ନ ମିଳିଲେ ପରିବାର, ପୁରା ପରିବାର ଯାଇକି ଥାନା, ପୁଲିସ ଥାନାଠି ଆମେ ଆତ୍ମହତ୍ୟା କରିବୁ ପେଟ୍ରୋଲ ଢାଳିକି।
ନ୍ୟାୟ ନହେଲେ କ'ଣ କରିବ?
ଆଉ ଏକ ସଙ୍ଗୀନ ଅଭିଯୋଗ ଆସୁଛି ଆଠଗଡ଼ରୁ, ଯୋଉଠି ଜଣେ ମହିଳା ଆତ୍ମାହୁତିର ଧମକ ଦେଉଛନ୍ତି। ଆଉ ଅଭିଯୋଗ ଏଇଆ ଯେ ତାଙ୍କର ସ୍ୱାମୀଙ୍କୁ ହତ୍ୟା କରାଯାଇଛି। ହତ୍ୟାର 9 ଦିନ ବିତି ସାରିଥିଲେ ବି ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ, ଯାହାକୁ ନେଇକି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏବଂ ଅଭିଯୋଗ କି କଟକ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ବି ହେଇଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ମିଳିନାହିଁ। ଯଦି ନ୍ୟାୟ ନ ମିଳେ ତେବେ ସେ ଆତ୍ମାହୁତି ଦେବେ, ସେଥିପାଇଁ ରାଜ୍ୟ ସରକାର, ପୋଲିସ ବିଭାଗ ଦାୟୀ ରହିବ। ଆଲୋଚନା ପାଇଁ ଆମ ସହିତ ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହେଉଛନ୍ତି। ଜ୍ଞାନରଞ୍ଜନ, ଇଏ ଆଉ ଏକ ସଙ୍ଗୀନ ଅଭିଯୋଗ ଜଣେ ମହିଳା ଆଣୁଛନ୍ତି, ସ୍ୱାମୀଙ୍କୁ ହତ୍ୟା କରାଯାଇଛି ନ୍ୟାୟ ପାଇଁ ଯାଇ ନ୍ୟାୟ ମିଳିନି, ପୋଲିସର ଦ୍ୱାରସ୍ଥ ହୋଇଛନ୍ତି, କଟକ ଏସ୍ପି, ଜିଲ୍ଲାପାଳ ସମସ୍ତଙ୍କର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ପୋଲିସ ତାଙ୍କ କଥା ଶୁଣୁନଥିବା ନେଇ ଅଭିଯୋଗ ଆଣୁଛନ୍ତି। ବାସ୍ତବତା କ'ଣ, ପୁରା ଘଟଣା କ'ଣ ରହିଛି ଜ୍ଞାନରଞ୍ଜନ?
ହଁ ସୁଶ୍ରୀ, ଦେଖନ୍ତୁ, ଗତ 8 ତାରିଖ ଦିନ କାହ୍ନା ରାଉତ ନାମକ ଜଣେ ବ୍ୟକ୍ତି ଦ୍ୱାରବତୀପୁର ଗାଁର ଆଠଗଡ଼ରୁ ଘରକୁ ଫେରୁଥିବା ସମୟରେ ମାଧପୁର ନିକଟରେ ତାଙ୍କର ଦୁଇଟି ମୋଟର ସାଇକେଲ ଧକ୍କା ହେଇଥିଲା ଏବଂ ଦୁଇଟି ମୋଟର ସାଇକେଲ ସହିତ ଧକ୍କା ହେବା ପରେ ସେଠି କିଛି ଲୋକ, ସେହି ଗାଁର ଲୋକ କାହ୍ନା ରାଉତକୁ ମାଡ଼ ମାରିବା ସହିତ ଗାଡ଼ି ଆଗକୁ, ଚଳନ୍ତା ଗାଡ଼ି ଆଗକୁ ଠେଲି ଦେଇଥିଲେ, ଯାହାଫଳରେ କି କାହ୍ନା ରାଉତ ଗୁରୁତର ଆହତ ହେବା ପରେ ଯେତେବେଳେ କାହ୍ନା ରାଉତଙ୍କ ବଡ଼ ଭାଇ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ, ଘଟଣାର ସମ୍ପୂର୍ଣ୍ଣ କଥା ବୁଝିବା ପରେ ଗାଡ଼ିକୁ କିଭଳି ଭାବରେ ଯେଉଁ ଆକ୍ସିଡେଣ୍ଟ ହେଲା ତାକୁ କିଭଳି କମ୍ପ୍ରମାଇଜ କରାଯିବ ତା ଉପରେ ମଧ୍ୟ କଥା ହେଲେ। କଥା ହେବା ପରେ ଯେତେବେଳେ କାହ୍ନା ରାଉତକୁ ସମ୍ପୂର୍ଣ୍ଣ ଭାବରେ ଆଠଗଡ଼ ଏସ୍ସିବି, କଟକ ଏସ୍ସିବିକୁ ଯେତେବେଳେ ନିଆଗଲା, ସେତେବେଳେ ଡାକ୍ତର ରାତିରେ ତାଙ୍କୁ ମୃତ ଘୋଷଣା କଲେ ଏବଂ 9 ତାରିଖ ଦିନ ସକାଳେ ଦ୍ୱାରବତୀପୁର ନିକଟରେ ରାସ୍ତା ରୋକ କରିଥିଲେ ଗ୍ରାମବାସୀ ଏବଂ ପରିବାର ଲୋକେ। ରାସ୍ତା ରୋକ କରିବା ପରେ ଘଟଣାସ୍ଥଳରେ ତହସିଲଦାର ଏବଂ ଆଠଗଡ଼ ତିଗିରିଆ ଆମର ଯେଉଁ ରହିଛି ଖୁଣ୍ଟୁଣି ପୋଲିସ ଏବଂ ଚୌଦ୍ୱାର SDPO ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେମାନେ ମଧ୍ୟ ତାକୁ ପ୍ରତିଶ୍ରୁତି ଦେଇଥିଲେ ଯେ କମ୍ପ୍ରମାଇଜ କରା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କିଭଳି ଭାବରେ ତୁମେ ନ୍ୟାୟ ପାଇବ ତାହା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ତେବେ କଟକ ଜିଲ୍ଲାପାଳଙ୍କ ଜନଶୁଣାଣି ହେବା ବେଳେ ମୃତ କାହ୍ନାଙ୍କର ପତ୍ନୀ ଯାଇ କଟକ ଜିଲ୍ଲାପାଳଙ୍କ ସହିତ ଦେଖା ହେଇଥିଲେ ଏବଂ କଟକ ଜିଲ୍ଲାପାଳଙ୍କୁ ମଧ୍ୟ ଗ୍ରିଭାନ୍ସରେ ଜଣାଇଥିଲେ ଏବଂ ତାଙ୍କୁ ମଧ୍ୟ ଗୋଡ଼ ହାତ ଧରି ନେହୁରା ହେଇଥିଲେ ଯେ ମୋ ସ୍ୱାମୀ ମୋ ମୃତ୍ୟୁକୁ ନେଇ ମୋତେ ନ୍ୟାୟ ମିଳୁ। ଏହାପରେ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଥିଲେ ପରିବାର ଲୋକ। ତେବେ ଆଜି ଯେତେବେଳେ ପ୍ରେସମିଟ୍ କରିଥିଲେ ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ଆମେ ଆସି ପୋଲିସ ପାଖରେ ପହଞ୍ଚିଥିଲୁ, ପୋଲିସ ସହିତ ଆଲୋଚନା କରିବା ପରେ ପୋଲିସ ମଧ୍ୟ ସେଇ ମର୍ଡର କେସ୍ରେ ଦୁଇ ଜଣଙ୍କୁ ଅଭିଯୁକ୍ତଙ୍କୁ ଅଟକ ରଖିଛି। ବର୍ତ୍ତମାନ ପ୍ରେସମିଟ୍ କରିବା ପାଇଁ ସେ ମଧ୍ୟ ତାଙ୍କର ଯୋଜନା ଚଳାଇଛନ୍ତି ଯେ ଯାହା କହିବା। ତେବେ ଘଟଣା ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଘଟଣାର ତଦନ୍ତ ମଧ୍ୟ ଚାଲିଛି ଏବଂ ଦୁଇ ଜଣଙ୍କୁ ଅଟକ ରଖିବା ପରେ
ଏ ଖବର ପ୍ରସାରଣ ହେଲା ପରେ ପୋଲିସ ହଠାତ୍ ତତ୍ପର ହେଲା ନା ପୂର୍ବରୁ ଅଟକ ରଖାଯାଇଥିଲା?
ନା ପୋଲିସ କାଲିଠାରୁ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଏ ଘଟଣା ଉପରେ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଦୁଇ ଜଣଙ୍କୁ ଅଟକ ରଖି ଆଉ ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁରେ ଏଫଆଇଆର ହେଇଛି, ସେମାନଙ୍କୁ ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଏବଂ ତଦନ୍ତ ମଧ୍ୟ କରୁଛି ଏବଂ ତାଙ୍କୁ କିଭଳି ଖୁବ୍ ଶୀଘ୍ର ଗିରଫ କରାଯିବ ତା ଉପରେ ମଧ୍ୟ ଆଲୋଚନା କରୁଥିଲି। ଯାହା ଆଇଆଇସି କହିବା କଥା ବା SDPO କହିବା କଥା ଯେ ତୁରନ୍ତ ଆମେ ସେମାନଙ୍କୁ ଗିରଫ କରିବୁ ଏବଂ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖିଛୁ।
ଜ୍ଞାନରଞ୍ଜନ, ଆଉ ଯୋଉ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି କି ପୋଲିସ ଟଙ୍କା ନେଇ ଚପେଇ ଦେବା କଥା କହୁଛି ଏ ପୁରା ଘଟଣାକୁ, ତାର ସତ୍ୟାସତ୍ୟ କେତେ?
ସେ କଥା ମଧ୍ୟ ଆମେ ଆଲୋଚନା କରିଥିଲୁ। ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଖୁଣ୍ଟୁଣି ଥାନାର ଆଇଆଇସି ତାଙ୍କୁ ଟଙ୍କା ନେଇ କମ୍ପ୍ରମାଇଜ କରିବା କଥା କହୁଥିଲେ। ତେବେ ଯେତେବେଳେ ଆମେ ଆସି ଆଇଆଇସିଙ୍କ ସହିତ କଥା ହେଲୁ, ସେ ମଧ୍ୟ କହିଲେ ଯେ କୌଣସି ପ୍ରକାର ଏଭଳି କଥା ମୁଁ କହିନାହିଁ, ଆଇନ ଆଇନ ବାଟରେ ଯିବ ଏବଂ ଯେଉଁମାନେ କେସ୍ କରିଛନ୍ତି, ଯେଉଁମାନେ ମର୍ଡର କରିଛନ୍ତି, ସେମାନଙ୍କୁ ମୁଁ ଗିରଫ କରିବି, କିନ୍ତୁ ଯେକୌଣସି ମୁଁ ସେଭଳି କିଛି କଥା କହିନାହିଁ। ଏବଂ ଯଦି କହିବା ଆମ ଥାନାରେ ମଧ୍ୟ ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଉ। ଯଦି ସେଭଳି ମନ୍ତବ୍ୟ ମୁଁ କହିଥିବି ତାହେଲେ ମୁଁ ଏଠୁ ଚାକିରି ଛାଡ଼ି ପଳେଇବି, ସେ କଥା ମଧ୍ୟ ଆଇଆଇସି ମଧ୍ୟ କହୁଛନ୍ତି। ତେବେ ପରିବାର ଲୋକ ଅଭିଯୋଗ କରୁଛନ୍ତି ପୋଲିସ କହୁଛି ଟଙ୍କା ନେଇ କମ୍ପ୍ରମାଇଜ କରିବା ପାଇଁ। ସୁଶ୍ରୀ।
ଓକେ, ପୁରା ଘଟଣାରେ ନଜର ରହୁଛି ଏବଂ ବଡ଼ ଅପଡେଟ୍, ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଅନ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ହେଫାଜତକୁ ସେମାନେ ଆସିବେ ଆଶା ମଧ୍ୟ କରାଯାଉଛି। ଧନ୍ୟବାଦ ଜ୍ଞାନରଞ୍ଜନ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଯୋଉଠି ପୁରା ଘଟଣାରେ ମହିଳା ଜଣକ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ସେପଟେ କାଉଣ୍ଟର ପାର୍ଟ ଦେଖିବାକୁ ଗଲାବେଳକୁ ପୋଲିସ କହୁଛି କି ଅଭିଯୋଗ ମିଥ୍ୟା, ଭିତ୍ତିହୀନ, ସେଭଳି କୌଣସି କଥା ସେ ମହିଳାଙ୍କୁ କହିନାହାନ୍ତି, ଟଙ୍କା ପଇସା କଥା କେବେ ବି କହିନାହାନ୍ତି, ସିସିଟିଭି ଅଛି, ଯାଞ୍ଚ କରାଯାଉ। ସେପଟେ ଘଟଣାରେ ପୋଲିସ ସକ୍ରିୟତା ଦେଖାଇଛି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଗତକାଲିଠାରୁ ଅଟକ ରଖାଯାଇଥିବା ଯାହା ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ମଧ୍ୟ କହୁଛନ୍ତି। ଏ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ଅନ୍ୟ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବି ପୋଲିସ ଧରିବା ପାଇଁ ଚେଷ୍ଟା କରୁଛି।